ପାର୍ବଣ ଋତୁ ଆରମ୍ଭରେ ଗାଁରୁ ସହର ଏବେ ସବୁଠି ଉତ୍ସବ। ଏହି ଅବସରରେ ନୟାଗଡ଼ ସହରର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଇଥିଲା। ଅଭିମନ୍ୟୁ ଇଭେଣ୍ଟସ୍ ଦ୍ୱାରା ଆୟୋଜିତ ରଙ୍ଗରସିଆ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବା ନେଇ ସୂଚନା ମିଳିଥିବା ବେଳେ ପ୍ରଥମ ସନ୍ଧ୍ୟାରେ ସିନେ ଅଭିନେତା ଚନ୍ଦନ ଯୋଗଦେଇ ଦାଣ୍ଡିଆ ନୃତ୍ୟକୁ ଆହୁରି ସରଗରମ କରିଥିଲେ। ବହୁ ସଂଖ୍ୟାରେ ଝିଅ, ମହିଳା ଏବଂ ଦମ୍ପତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗୀତର ତାଳେ ତାଳେ ଦାଣ୍ଡିଆ ନୃତ୍ୟ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ନୟାଗଡ଼ରେ ଏକ ବିଶେଷ ସନ୍ଧ୍ୟା। ଅଭିମନ୍ୟୁ ଇଭେଣ୍ଟସ୍ ଦ୍ୱାରା ଆୟୋଜନ ହୋଇଥିବା ଏଇ ଦାଣ୍ଡିଆ ନାଇଟ୍ସକୁ ଆସିକି ମୁଁ ବହୁତ ଖୁସି ଏବଂ ମୁଁ ଭାବିନଥିଲି ଯେ ଏତେ ସଂଖ୍ୟାର ଲୋକ ଆସିକି ଏଠି ଯୋଗ ଦେବେ, ଏତେ ବଢ଼ିଆ ମାହୋଲ ଜମିବ, ଲୋକ ଏତେ ଏନ୍ଜୟ କରିବେ। ତ ଅଭିମନ୍ୟୁ ଇଭେଣ୍ଟସକୁ ପ୍ରଥମତଃ ତାଙ୍କୁ ଅନେକ ଧନ୍ୟବାଦ ଯେ ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ତାପରେ ଆମକୁ ଅତିଥି ଭାବରେ ଏଇଠି ଖୁବ୍ ବଢ଼ିଆ welcome ମଧ୍ୟ ମିଳିଛି। ଆଉ ଏଇଠିକାର ଏନର୍ଜି ଦେଖିକି, ଲୋକମାନଙ୍କର ଯେତିକି ଏନର୍ଜି ଅଛି, ଯେଉଁ ଭଳିଆ ପରଫର୍ମ କରୁଛନ୍ତି, ଯେଉଁ ଭଳିଆ ବଢ଼ିଆ ନାଚୁଛନ୍ତି, ବହୁତ ଖୁସି ଲାଗିଲା।
ଝିଅ ଆଉ କପଲ୍ସ ମାନେ ବି ଆସୁଛନ୍ତି, ବହୁତ ଏନ୍ଜୟ କରୁଛୁ ଆମେ। ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ନୟାଗଡ଼ ଯେହେତୁ, ତ ବହୁତ ଖୁସି ଲାଗୁଛି। ଆଉ ଅଭିମନ୍ୟୁ ଇଭେଣ୍ଟ ପ୍ଲାନେଟ୍ ତରଫରୁ ଏଇଟା ହେଉଛି ଏ ପ୍ରୋଗ୍ରାମଟା, ତ ବହୁତ ଏନ୍ଜୟ, ବହୁତ ଖୁସି ବି ଲାଗୁଛି। ଆଶା କରୁଛି ଆଗକୁ ବି ଆହୁରି ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ମାନେ ଭଲ ହଉ।
ଆମେ ଯେଉଁଟା ଆଶା କରିଥିଲୁ ସେଇଟା ହେଲା। ଆଜି ଆମର ଅଭିମନ୍ୟୁ ଇଭେଣ୍ଟସ୍ ଯେଉଁ ଆମର ପ୍ଲାନେଟ୍ ଅଛି, ସେଇଥିରେ ଆମର ଦାଣ୍ଡିଆ ନାଇଟ୍ ହେଉଛି। ତ ମୁଁ ବହୁତ ଖୁସି ଆଣ୍ଡ ମୁଁ ଆଶା କରୁଛି ଆର ବର୍ଷ ଯେମିତି ଆଉ ଥରେ ଭଲସେ ହଉ।